ବାଘ ମରିଗଲା, ମଣିଷ ବଞ୍ଚିଗଲା। ସାତକୋଶିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ଅଣାଯାଇଥିବା ମହାବଳ ମହାବୀରର ମୃତ୍ୟୁ ହୋଇଛି। ତା ବେକରେ କ୍ଷତ ଚିହ୍ନ ଥିବାବେଳେ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଜି ବାଘର ପୋଷ୍ଟମର୍ଟମ ପରେ ତାକୁ ପୋଡ଼ି ଦିଆଯାଇଛି। ତେବେ ମହାବୀର ମୃତ୍ୟୁ ସହ ସାତକୋଶିଆରେ ପ୍ରୋଜେକ୍ଟ ଟାଇଗରକୁ ଲାଗିଛି ବଡ଼ ଧରଣର ଝଟକା। ଗୋଟିଏ ପଟେ ବାଘୁଣୀ ସୁନ୍ଦରୀର ଆତଙ୍କରୁ ବଡ଼ ଧରଣର ବିବାଦ ପରେ ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରରେ ରଖାଯାଇଛି। ଅନ୍ୟପଟେ ସାତକୋଶିଆରେ ସ୍ୱାଭାବିକ ଚଳପ୍ରଚଳ କରୁଥିବା ମହାବୀର ପ୍ରାଣ ହରାଇଛି।
ସାତକୋଶିଆରେ ବଂଶବୃଦ୍ଧି ପ୍ରକଳ୍ପକୁ ଧକ୍କା, ମରିଗଲା ମଧ୍ୟପ୍ରଦେଶର ମହାବଳ ମହାବୀର। ସାତକୋଶିଆ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ଆଶା ଆଶାରେ ହିଁ ରହିଗଲା। ପ୍ରାୟ 5 ମାସ ତଳେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆକୁ ଅଣାଯାଇଥିବା ମହାବଳ ମହାବୀରର ହଠାତ୍ ମୃତ୍ୟୁ ହୋଇଛି। ଆଉ ମହାବୀରର ମୃତ୍ୟୁ ସହ ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ଲାଗିଛି ବଡ଼ ଧରଣର ଝଟକା।
ଗୋଟିଏ ପଟେ ବାଘୁଣୀ ସୁନ୍ଦରୀ ଜନବସତି ମୁହାଁ ହୋଇ ଲୋକମାନଙ୍କୁ ଆକ୍ରମଣ କରୁଥିବା ବେଳେ ମହାବୀର ବାଘ ସାତକୋଶିଆ ଅଞ୍ଚଳରେ ସ୍ୱାଭାବିକ ଭାବରେ ବିଚରଣ କରୁଥିଲା। ତାର ଆଚରଣ ଓ ବିଚରଣ ଠିକ୍ ରହିଥିଲା। ତେଣୁ ମହାବୀର ବାଘକୁ ସାତକୋଶିଆରେ ବାଘବଂଶ ବୃଦ୍ଧି କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଥିଲା ବା ଯୋଜନା କରାଯାଇଥିଲା, ତାହା ଏକ ପ୍ରକାର ସଫଳ ହୋଇପାରିବ ବୋଲି ଆଶା କରାଯାଉଥିଲା।
ସେଇ ଟାଇଗରର ଯେଉଁ ସିଗ୍ନାଲ ଥିଲା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା। ଆଉ 11ଟା 12ଟା ଆସିଲେ ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍।
ବନ୍ଦ ହେଲା ପ୍ରୋଜେକ୍ଟ ଟାଇଗର, ମରିଗଲା ମହାବୀର, ଏନକ୍ଲୋଜରରେ ସୁନ୍ଦରୀ। ବନ ବିଭାଗ କହିଛି, ପ୍ରାୟ 6 ଫୁଟ ଲମ୍ବର ଏହି ଜଙ୍ଗଲୀ ମହାବଳର ବେକରେ ବଡ଼ ଧରଣର କ୍ଷତଚିହ୍ନ ରହିଥିଲା। ବେକରେ ଆଘାତ ପରେ ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସାତକୋଶିଆ ରାୟଗଡ଼ା ରେଞ୍ଜର କୋର୍ ଏରିଆରେ ସ୍ୱାଭାବିକ ଭାବେ ଘୁରି ବୁଲୁଥିଲା ମହାବୀର। କିନ୍ତୁ ହଠାତ୍ ମହାବୀରର ବେକରେ ଲଗାଯାଇଥିବା ରେଡିଓ କଲାର ସ୍ଥିର ହୋଇଯାଇଥିଲା। ଜଣାପଡ଼ିଥିଲା ଯେ ମହାବୀର ଆଉ ଚଳପ୍ରଚଳ କରୁନାହିଁ। ଏହାର ପ୍ରାୟ 24 ଘଣ୍ଟା ପରେ ବାଘର ହାର୍ଟବିଟ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ବନ ବିଭାଗ ସ୍ପଷ୍ଟ ହୋଇଯାଇଥିଲା, ମହାବୀରର ମୃତ୍ୟୁ ହୋଇଛି।
ଟାଇଗର ଯେତେବେଳେ ମରିବ ଗୋଟେ ଜାଗାରେ, ତେଣୁ ପ୍ରତି ଗୋଟେ କମିଟି କରାଯାଏ ଏବଂ ସେ କମିଟିରେ NTCର ରିପ୍ରେଜେଣ୍ଟେଟିଭ୍ ପଠାଯାଏ। ସେଇ ହିସାବରେ ମୁଁ ଆସିଥିଲି। ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା ଏବଂ ସେ ପ୍ରକ୍ରିୟା ସାରିକି ଆମେ ଫେରୁଛୁ ଏବେ।
ଆମେ କାଲି 14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ଠୁ ଆମର ମେସେଜ୍ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ୍ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣାପଡ଼ିଥିଲା ସେ ଆମ ରାୟଗଡ଼ା RF ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ RF ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ମହାବୀର ବାଘ ବେକରେ କ୍ଷତ ଆସିଲା କେଉଁଠୁ? ଶିକାରୀ ଫାଶରେ ମହାବୀର ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ବେକରେ ହୋଇଥିବା କ୍ଷତ ଯୋଗୁଁ ମହାବୀରର ଜୀବନ ଚାଲିଯାଇଥିବା ଅନୁମାନ କରାଯାଉଛି।
ମରିଗଲା ବାଘ, ବଞ୍ଚିଗଲା ମଣିଷ। ଓଡ଼ିଶା ପାଇଁ ନିନ୍ଦା ଆଣିଲା ମହାବୀରର ମୃତ୍ୟୁ। ଦୀର୍ଘ 5 ମାସ ହେଲା ସାତକୋଶିଆର କୋର୍ ଏରିଆରେ ରହୁଥିଲା ମହାବୀର। ଗାଁ ପାଖକୁ ଆସି କେବେ ଆତଙ୍କ ସୃଷ୍ଟି କରିନଥିଲା। ବାନ୍ଧବଗଡ଼ରୁ ଆସିଥିବା ସୁନ୍ଦରୀ ସହ କେବେ ମୁହାଁମୁହିଁ ହୋଇନଥିଲା ମହାବୀର। ହେଲେ ସାତକୋଶିଆରେ ରହୁଥିବା ଆଉ ଏକ ବାଘୁଣୀ ସହ ମହାବୀର ସମ୍ପର୍କ ସ୍ଥାପନ କରିଥିଲା। କୁହାଯାଉଛି, ଜାନୁଆରୀ ସୁଦ୍ଧା ବାଘୁଣୀ ଛୁଆ ଜନ୍ମ କରିପାରେ। ତେବେ ଏହା ପୂର୍ବରୁ ଆଖି ବୁଜିଦେଇଛି ମହାବୀର। ଆଉ ଶେଷ ହୋଇଯାଇଛି ସାତକୋଶିଆରେ ବାଘବଂଶ ବୃଦ୍ଧିର ସ୍ୱପ୍ନ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।